ନିମ୍ନ ରକ୍ତଚାପ ବେଶୀ କରି ମା ଭଉଣୀମାନଙ୍କୁ ହୋଇଯାଏ ଆଉ ପୁରୁଷମାନଙ୍କୁ ବି ହୁଏ। ପୁରା ନାଡ଼ୀତନ୍ତ୍ର କମଜୋର ହେବା ଦ୍ୱାରା ନିମ୍ନ ରକ୍ତଚାପ ଆସିଯାଏ, ଲୋ BP। Immune system weak ଯଦି ଅଛି, ତାହେଲେ ବହୁତ ଜଲ୍ଦି BP ଲୋ ହୋଇଯାଏ। ବହୁତ କାରଣ ଅଛି। ହେମୋଗ୍ଲୋବିନ୍ର ଯଦି କାହାର କମି ଅଛି, ତାହେଲେ ବି ନିମ୍ନ ରକ୍ତଚାପ ହେଇଯାଏ। ସେଥିପାଇଁ ଆପଣ ଯଦି ନିମ୍ନ ରକ୍ତଚାପ ଅଛି ଆଉ ସୁସ୍ଥ ରହିବା ପାଇଁ ନିଜେ ଚାହୁଁଛନ୍ତି, ତାହେଲେ ଯୋଗାଭ୍ୟାସ ପ୍ରାଣାୟାମକୁ ଆପଣାନ୍ତୁ। ଯୋଗାଭ୍ୟାସ ପ୍ରାଣାୟାମରେ ହିଁ ଆପଣ ନିଜେ ନିଜକୁ ସ୍ୱସ୍ଥ ରଖିପାରିବେ। ଆଉ ଲୋ BP ହଉ, ହାଇ BP ହଉ, ପ୍ରତ୍ୟେକ ରୋଗର ସମାଧାନ ଆପଣ ନିଜେ କରିପାରିବେ। କିନ୍ତୁ ଆପଣ ପ୍ରାଣାୟାମ କରିବା ବହୁତ ଜରୁରୀ। 8 ପ୍ରାଣାୟାମ, ଯେଉଁଟାକି ଭସ୍ତ୍ରିକା ପ୍ରାଣାୟାମ, ଲମ୍ବା ଶ୍ୱାସ ନେଲେ ଛାଡ଼ିଲେ। ଯଦି ଶରୀର ସ୍ୱସ୍ଥ ଅଛି, ତାହେଲେ ତୀବ୍ରତା ପୂର୍ବକ ଯଦି କରୁଛନ୍ତି, ସାଙ୍ଗେ ସାଙ୍ଗେ ନର୍ମାଲ ଆସିବା। କିନ୍ତୁ ଏତେ ଧ୍ୟାନ ଦେବେ, ଯଦି ଶରୀର ସ୍ୱସ୍ଥ ଅଛି ତୀବ୍ର ଗତିରେ କରିବେ, ନହେଲେ ତୀବ୍ର ଗତିରେ ଭୁଲରେ ନ କରିବେ, ଧୀରେ ଧୀରେ କରିବେ। ଭସ୍ତ୍ରିକା ପ୍ରାଣାୟାମ 5ରୁ 10 ମିନିଟ୍ କରିବେ, କପାଳଭାତି କରିବେ। ଏଇଟା ତୀବ୍ରତା ପୂର୍ବକ କରିପାରିବେ, ଏଥିରେ ବହୁତ ଜଲ୍ଦି BP normal ହେଇଯିବ। ଯଦି ହାଇ BP କାହାର ଅଛି, ଧୀରେ ଧୀରେ କରିବା କଥା, କିନ୍ତୁ ଲୋ BP ପାଇଁ ତୀବ୍ର ଗତିରେ କରିବେ, ବହୁତ ଜଲ୍ଦି ନର୍ମାଲ ଆସିବ। ତାପରେ ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ଯେତେବେଳେ ବି କରୁଛନ୍ତି, ବିଧିକୁ ଧ୍ୟାନ ଦେବେ। ବିଧି ହେଉଛି ନାକର ଡାହାଣ ସ୍ୱରକୁ ବନ୍ଦ କରିବେ, ବାମ ସ୍ୱରରେ ଶ୍ୱାସକୁ ନେବେ, ବାମକୁ ବନ୍ଦ କରିବେ, ଡାହାଣରେ ଛାଡ଼ିବେ, ପୁଣି ଡାହାଣରେ ନେବେ, ଡାହାଣକୁ ବନ୍ଦ କରିକି ବାମରେ ଛାଡ଼ିବେ। ଏଇଟା ହେଉଛି ବିଧି। ବିଧି ଅନୁସାରେ ଆପଣ କରିବେ ତ ତାର ଲାଭ ଭଲରେ ପାଇପାରିବେ। ବାମ ସ୍ୱରରେ ଶ୍ୱାସ ନେଇକରି ଆରମ୍ଭ, ବାମ ସ୍ୱରରେ ଶ୍ୱାସ ଛାଡ଼ିକିରି ବନ୍ଦ। ଯେତେବେଳେ ଆପଣ କରୁଛନ୍ତି, ଯଦି କିଏ ଫୋନ୍ ଆସିଗଲା, ପାଖରେ ମୋବାଇଲ ରଖିଛନ୍ତି କି ହଠାତ୍ କିଏ ଡାକିଦେଲେ, ତ ନାକର ଡାହାଣ ସ୍ୱରରେ ଶ୍ୱାସ ଛାଡ଼ିକିରି ବନ୍ଦ କରିବେ ନାହିଁ, ବାମ ସ୍ୱରରେ ଶ୍ୱାସ ଛାଡ଼ିକିରି ବନ୍ଦ କରିବେ। ଏଇଟା କରିବା ବହୁତ ଜରୁରୀ। ଆଉ ଏଇଟା କରିବେ, ତା ସହିତ ଆପଣ ଯୋଗାଭ୍ୟାସକୁ ତ ନିୟମିତ ହିସାବରେ ଆପଣ କରିବେ। ସୂର୍ଯ୍ୟ ନମସ୍କାର କରିବେ, ସୂର୍ଯ୍ୟ ନମସ୍କାରର 12 ଆସନ ଆପଣ କରିବେ। ଆଉ ସୂର୍ଯ୍ୟଭେଦୀ ପ୍ରାଣାୟାମ ବହୁତ ଜରୁରୀ ପ୍ରାଣାୟାମ ଲୋ BP ପାଇଁ, ନିମ୍ନ ରକ୍ତଚାପ ପାଇଁ। ସୂର୍ଯ୍ୟଭେଦୀ ପ୍ରାଣାୟାମ କେମିତି କରିବେ, ବିଧିକୁ ଧ୍ୟାନ ଦିଅନ୍ତୁ। ବିଧି ହେଉଛି ନାକର ଡାହାଣ ସ୍ୱରରେ ଶ୍ୱାସକୁ ନେବେ, ନେଲା ପରେ ବେକକୁ ଟେଢ଼ା ରଖିବେ, କିଛି ସମୟ ଅଟକେଇକି ରଖିବେ, କିଛି ସମୟ ପରେ ନାକର ଡାହାଣ ସ୍ୱରକୁ ବନ୍ଦ କରିକି ବାମରେ ହିଁ ଶ୍ୱାସ ଛାଡ଼ିବେ। ଏଇଟା ହେଉଛି ବିଧି। ବିଧି ଅନୁସାରେ ଆପଣ କରିବେ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ବାମକୁ ବନ୍ଦ କରିବେ, ନାକର ବାମ ସ୍ୱରକୁ ବନ୍ଦ କରିବେ, ଡାହାଣ ସ୍ୱରରେ ଶ୍ୱାସକୁ ନେବେ, ଶ୍ୱାସ ନେଲା ପରେ ଟିକେ ବନ୍ଦ କରିବେ ଆଉ ଶ୍ୱାସ ଅଟକେଇକିରି ବେକକୁ ଟେଢ଼ା ରଖିବେ। ପୁଣି ମୁଣ୍ଡ ସିଧା କରିକିରି ଡାହାଣକୁ ଦବେଇକିରି ବାମରେ ଛାଡ଼ିବେ। ଏଇଟା ହେଉଛି ବିଧି। ବିଧି ସବୁବେଳେ ଧ୍ୟାନ ଦେବେ, ସବୁବେଳେ ଡାହାଣ ସ୍ୱରରେ ଶ୍ୱାସ ଯିବ। ଆଉ ଶ୍ୱାସ ନେଲା ପରେ ଟିକେ ଅଟକେଇକି ରଖିବେ, ବେକ ଟେଢ଼ା ରଖିକି, ତାପରେ ବାମରେ ହିଁ ଛାଡ଼ିବେ। ସବୁବେଳେ ଡାହାଣରେ ଯିବ ଆଉ ବାମରେ ଛାଡ଼ିବେ। ଏଇଟା ହେଉଛି ବିଧି। ସୂର୍ଯ୍ୟଭେଦୀ ପ୍ରାଣାୟାମ ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଦେଖିବେ ବହୁତ ଜଲ୍ଦି ନିମ୍ନ ରକ୍ତଚାପ ଦୂରେଇଯିବ, ଆପଣ ସୁସ୍ଥ ରହିବେ। ଆଉ ନାଡ଼ୀତନ୍ତ୍ରକେ ଠିକ୍ କରିବା ପାଇଁ ଆପଣ ଏଇଟା କରିବା ସାଙ୍ଗେ ସାଙ୍ଗେ ଆପଣ ସବୁଦିନ ତାଳି ମାରିବା ପାଇଁ ଚେଷ୍ଟା କରିବେ। ତାଳି ମାରିବା ବହୁତ ଜରୁରୀ। ପ୍ରାଣାୟାମ ସହିତ ଆପଣ ତାଳି, ଜୋରରେ ତାଳି ପିଟିବେ, ଏମିତି ହିଁ ତାଳି ମାରିବେ ତ ବହୁତ ଜଲ୍ଦି ନର୍ମାଲ ଆସିବ। ଆଉ ସବୁବେଳେ ଖୁସ୍ ରହିବା ପାଇଁ ଚେଷ୍ଟା କରିବେ। ଅଶ୍ୱଗନ୍ଧା ଶିଲାଜିତ କ୍ୟାପସୁଲ୍ ଆସେ, ସେଇଟା ଆପଣ ସକାଳୁ ସନ୍ଧ୍ୟାରେ ଗୋଟେ ଗୋଟେ ନେବେ ତ ବହୁତ ଜଲ୍ଦି ନର୍ମାଲ ଆସିଯିବ ଲୋ BP। ଆଉ କିଛି ଏକୁପ୍ରେସର ଅଛି, ଦେଖନ୍ତୁ ଆପଣ ମଧ୍ୟମା ଅଙ୍ଗୁଳି ଏ ସାଇଡ଼୍ରେ, ତର୍ଜନୀ ଅଙ୍ଗୁଳି ସାଇଡ଼୍ରେ ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲାକୁ ଆଉ 2 ମିନିଟ୍ ସନ୍ଧ୍ୟାରେ, 3ଟା ସମୟ କରିବେ, ସକାଳୁ, ଦୁପହରରେ ଆଉ ସନ୍ଧ୍ୟାରେ। ଏଇଟା ଯଦି 3 ଥର ଆପଣ କରୁଛନ୍ତି 2-2 ମିନିଟ୍, ତାହେଲେ ବହୁତ ଜଲ୍ଦି ଆପଣଙ୍କ ଲୋ BP normal ଆସିଯିବ, ହେମୋଗ୍ଲୋବିନ୍ ବଢ଼ିଯିବ। ଗାଜର ଆପଣ ଖାଇବେ, ଗାଜର ଟିକେ ବେଶୀ ଖାଇବାକୁ ଚେଷ୍ଟା କରିବେ, ସେଓ ଖାଇବା ପାଇଁ ଚେଷ୍ଟା କରିବେ, ବଥୁଆ ଶାଗ ଖାଇବେ ଆପଣ। ଆଉ ଯଦି ବହୁତ ଲୋକଙ୍କ ଦେଖିବେ ନିମ୍ନ ରକ୍ତଚାପ କାରଣରୁ ପଡ଼ିଯାଆନ୍ତି, ଯଦି ସେ ସମସ୍ୟା ଗୁଡ଼ାକ କାହାର ହେଉଛି, ଲୁଣ ଯେତିକି ମାତ୍ରାରେ ନେବେ, ଚିନି ସେତିକି ମାତ୍ରାରେ ନେବେ, ଦୁଇଟା ମିକ୍ସ କରିକରି ରଖିବେ।
ଆଉ ଆପଣ ଧରିଥିବେ ବି ଯଦି ବେଶୀ ସମସ୍ୟା ରହୁଛି, ଆଉ ସେଇଟାକୁ ଗୋଟେ ଚାମଚ ଦୁଇଟା ମିଶାଇ କରି ଗୋଟେ ଗ୍ଲାସ୍ ପାଣିରେ ଗୋଲିଦେବେ ଆଉ ପିଇଦେବେ, ସାଙ୍ଗେ ସାଙ୍ଗେ ନର୍ମାଲ୍ ଆସିଯିବ। କିନ୍ତୁ ସବୁଦିନ ପାଇଁ କ୍ଲିଅର୍ କରିବା ପାଇଁ ଏଇ ଯୋଗାଭ୍ୟାସ ପ୍ରାଣାୟାମକୁ ଆପଣ ଆପଣାନ୍ତୁ ଆଉ ନିଶ୍ଚିତ ଭାବରେ ସ୍ୱସ୍ଥ ରୁହନ୍ତୁ। ଆଉ ଦେଖନ୍ତୁ, ଏଇ ଯୋଗ ଆଉ ଆୟୁର୍ବେଦକୁ ଯଦି ଧ୍ୟାନ ଦିଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ରୋଗମୁକ୍ତ ହେବେ। ସେଥିପାଇଁ ଆଜିଠୁ ଏହା ହିଁ ସଂକଳ୍ପ ନିଅନ୍ତୁ କି ଆମେ ସବୁଦିନ ଯୋଗାଭ୍ୟାସ ପ୍ରାଣାୟାମ କରିବା। ଯୋଗାଭ୍ୟାସ ପ୍ରାଣାୟାମ ଦ୍ୱାରା ଆମ ରୋଗମୁକ୍ତ ହେଇ ଯେତେ ଅଶୁଭ, ଦୁର୍ବିଚାର, ଦୁର୍ଭାବନା ସବୁ ଦୂର ହେଇଯାଏ ଆଉ ନିଜର ଭିତରେ ଗୋଟେ ସଦ୍ଭାବନା, ସଦ୍ବିଚାର ଆସିଯାଏ। ସେଥିଲାଗି ଯୋଗ ପ୍ରାଣାୟାମକୁ ନିଜେ ଆପଣାନ୍ତୁ ଆଉ ସ୍ୱସ୍ଥ ରହନ୍ତୁ, ଖୁସି ରହନ୍ତୁ।